ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଆପଣମାନକେ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଜି ହଉଛେ ପ୍ରଥମାଷ୍ଟମୀ। ଆଉ ସକାଲେ ମୁଇଁ ଏଇଟା ଚାଲୁଛେଁ ଛାତ ଉପରେ। ଆଉ ବ୍ଲେକି ମୋକେ ଚଲେଇ ନାଇଁ ଦେବାର୍, ପୁରା ସାମ୍ନାକେ ପଲେଇ ଆସୁଛେ। ଆଉ ଚାଲୁ ଚାଲୁ ଏବେ 7 ବାଜିଗଲା, 7 ବାଜିବାକୁ 15 ମିନିଟ୍ ଅଛି। ସୂର୍ଯ୍ୟ ଉଦୟ ହେଇଗଲେ ନା। ମୁଇଁ ତଲକେ ଆସିଲି ଆଉ ଏବେ ଗ୍ରୀନ୍ ଟି କରବି ଗରମ ପାଣି କରିକିନା। ତ ମୁଇଁ ଆକ୍ୱାଗାର୍ଡ଼ରୁ ପାଣି କାଢ଼ୁଛେଁ। ପାଣି ଗରମ କରବି। ପାଣି ଗରମ କଲା ପରେ ମୋର୍ ଗ୍ରୀନ୍ ଟି ନା ଗୁଟେ ବେଗକେ ମୁଇଁ ଦୁଇଥର ୟୁଜ୍ କରସି ଆକ୍ଚୁଆଲି। କାଲି ଥରେ ୟୁଜ୍ କରିଥିଲି ଆଉ ଏବେ ଆଉ ଥରେ କରବି, ଦୁଇଥର ୟୁଜ୍ କରସି। ଆଉ ଟିକେ ଛାଡ଼ି ଦେଇଛେ ନା, ବହୁତ ଗରମ ଲାଗୁଛେ, ପିଇ ନାଇଁ ହୁଏ। 2 ମିନିଟ୍ ଛାଡ଼ି କରି ଫିର୍ ମୁଇଁ ଗାଧି ଯିବି। ଆଉ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ଏବେ ଟାଇମ୍ ହେଲା 8 ବାଜିଲା ନା। ଆଉ ମୋର୍ ପୂଜା ବି ସରିଲା ନା, ଆଉ ଗାଧି ବି ସାରିଲି ନା। ଏବେ ଆଜି ହେଉଛି ପ୍ରଥମାଷ୍ଟମୀ। ଆଉ ଏବେ ମୁଇଁ ରନ୍ଧା ରନ୍ଧି କରବି, ଫିର୍ ପୂଜା ବି। ଆମ ଘରେ ଆଜି ପ୍ରଥମାଷ୍ଟମୀ କେନ୍ତା କେନ୍ତା କରୁଛନ୍, ସେଟା ବି ଆପଣମାନକେ ସେୟାର କରବି। ତ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍। ଆଉ କାଲି ଗୋଟେ ଭିଡ଼ିଓ ମୁଇଁ ସୁଟ୍ କରିଥିଲି, ଗୁରୁବାର ଦିନଟା ଅପଲୋଡ଼ ହଉଛେ। ଫିଲହାଲ ଏବେ 8 ବାଜିଛେ, ଅପଲୋଡ଼ ନେଇ ହେଇସାରବାର୍ ତା। ଆଉ କେନ୍ତା ଲାଗ୍ବା ବି ତଲେ କମେଣ୍ଟ କରିକିନା କହିବେ। ଆଉ ମୁଇଁ ଯାଉଛେ କପଡ଼ା ଶୁଖାଇବା ଲାଗି ଉପରକେ। ପାଖକେ ପଲେଇ ଆସିଲା। ଆମର ବ୍ଲେକି ସାଙ୍ଗେ ଟିକେ କଥା ହଉଥା, ସେ ମୋବାଇଲ ପାଖେ ଆସିଛେ, ସେ ମୋବାଇଲ ପାଖେ ଆସିଛେ। ଆଉ ଏବେ ଟାଇମ୍ ହେଇଗଲା ନା 8, ଆଉ ଆମର ରନ୍ଧା ରୁନ୍ଧି ଷ୍ଟାର୍ଟ ହେଇଗଲା ନା। ଆଜି ପ୍ରଥମାଷ୍ଟମୀ, ଆଉ ପ୍ରଥମାଷ୍ଟମୀରେ ଖଟା, କ୍ଷୀରି, ପିଠା ଆଉ ମଗୁଆ କହେସନ୍, ଯେନ୍ଟାକି ବରା, ସେଟା ବି କରାଯିବା। ତ ଫ୍ରେଣ୍ଡସ୍, ମୋର ଆଉ ମୁଇଁ ସବୁ ପରିବା କାଟୁଛେଁ। କାଟି ସାରିଲା ପରେ ଏକା ସାଙ୍ଗେ ସବୁ ରଖିଦେଇକିନା ଫଟାଫଟ ସବୁ ରନ୍ଧା ରନ୍ଧି ଆରମ୍ଭ କରିଦେବି। ଆଉ ବିରି ଗ୍ରାଇଣ୍ଡିଙ୍ଗ କରାଯାଉଛେ ପିଠା କରବାର୍ ଲାଗି, ଆଉ ଫିର୍ ବରା କରବାର୍ ଲାଗି। ପିଠା ବି ବିରି ଚାଉଳରେ କରାଯିବା। ଆଉ କ୍ଷୀରି କରାଗଲା ନା, କମ୍ପ୍ଲିଟ୍ ହେଇଗଲା ନା କ୍ଷୀରି। ତ ଏଇଟା କାଜୁ ଆଉ କିସମିସ୍, ଏଇଟା ମୁଇଁ କ୍ଷୀରିରେ ପକାବାର୍ ଲାଗି ଘିଅ ଦେଇକିନା ଏଇଟା କରବି। ଆଉ ଲକ୍ଷ୍ମୀ ପୂଜାରେ ବି କ୍ଷୀରି କରାଯାଇଥିଲା। ମୋର୍ ଭିଡ଼ିଓ ଯେନ୍ମାନେ ଦେଖିଛନ୍ ଜାଣିଥିବେ, ସେଦିନ ବି କ୍ଷୀରି କରାଯାଇଥିଲା, ଖଟା ଆଉ ମିକ୍ସ ତରକାରୀ, ଏନ୍ତା ଯେନ୍ଟା ସବୁ ହେଇଥିଲା, ଆଜି ବି ସେଇ ଜିନିଷ୍ ହିଁ ହେବା। ଖାଲି ପିଠା ଗୋଟେ ଅଲଗା ଷ୍ଟାଇଲ୍ର ହେବା ଆଉ ସେମ୍ ସବୁ। ତ ଏବେ ମୁଇଁ କାଜୁ କିସମିସ୍କେ ଭାଜୁଛେଁ ଆଉ ତାପରେ ମୁଇଁ କ୍ଷୀରିରେ ପକେଇବି। ଏଇଟା ହେଇଗଲା ନା, ଟିକେ ଭଲସେ ଭାଜିଦେବେ ବେଲେ ନା କିସମିସ୍ ପୁରା ଅଙ୍ଗୁର ଟାଇପ୍ର ହେଇଯାଇସି। ତ ଯେତେବେଲେ ଜାଣିବେ, ଯେତେବେଲେ ଅଙ୍ଗୁର ଟାଇପ୍ର ହେଇଯିବା, ପୁରା ଫୁଲିଯିବା, ତ ସେଇଟା କମ୍ପ୍ଲିଟ୍ ହେଇଗଲା ଜାଣିବେ। ଫିର୍ କ୍ଷୀରିରେ ପକଉଛେଁ। ଆଉ ଇନ ମୁଇଁ 8ରୁ 10ଟା ପେଡ଼ା ନେଇଛେଁ। ପେଡ଼ାକେ ମୁଇଁ ଛୋଟ ଛୋଟ ଟୁକୁଡ଼ି କରିଦେବି ଆଉ କ୍ଷୀରିରେ ପକାବି। ବହୁତ ଟେଷ୍ଟି ଲାଗ୍ସି ପେଡ଼ା ପକାଲେ। ଆଉ ମୁଇଁ ଇନ କ୍ଷୀର ବି ପକା ହେଇଛେ ଆଉ ଅମୁଲ ବି ଟିକେ ପକା ହେଇଛେ କ୍ଷୀରିରେ। ଆଉ ଫ୍ରେଣ୍ଡସ୍, ମୁଇଁ ଏବେ ବନ୍ଧାକୋବି ରାନ୍ଧବି। ଆଉ ବନ୍ଧାକୋବି ଆଉ ଆଲୁକେ ମୁଇଁ ଖାଲି ତେଲ ଟିକେ ଦେଇକିନା ଏଇଟା ମୁଇଁ ଭାଜୁଛେଁ, ମାନେ ଯେନ୍ତା ଆମେ ଫୁଲକୋବିକେ ଭାଜସୁଁ ତେଲ ଟିକେ ଦେଇକିନା। ଆଉ ଏନେ ଟିକେ ଗୋଟେ ଚାମଚ ଲୁଣ ଦେଇ ଦେଇଛେ ଆଉ ପାଣି ପୁରା ଅଟବା ପତେ ଏଟାକେ ଢାବିକିନା ମୁଇଁ ଭାଜିଦେବି। ଏନ୍ତାକିନା ରାନ୍ଧିଲେ ବହୁତ ଟେଷ୍ଟି ଲାଗ୍ସି। ଆଉ ଫିର୍ ଇଆଡ଼େ ମୁଇଁ ତରକାରୀ କରବାର୍ ଲାଗି ଟମାଟୋ ଆଉ ଅଦାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ଆଉ ସେଥିରେ ଗୋଟେ କଞ୍ଚା ମରିଚ ପକେଇଥିଲି, ସେଇଟା ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ଏଇନା ଖାଲି ତେଲ ଟିକେ ଦେବି ଆଉ ତେଲ ଦେଇକିନା ଆଉ ଟମାଟୋ ପ୍ୟୁରି ଯେନ୍ଟା ମୁଇଁ ପକେଇଦେବି, ବାସ୍ ସେତ୍କି ଏକା। ଆଉ ସେଠି ଆଉ ଲୁଣ, ହଳଦୀ, ଯାହା ମରିଚ ଗୁଣ୍ଡ ଯାହା ପକେଇବାର ଅଛି ପକେଇଦେବି। ଆଉ ଫିର୍ ସେଟା ଭଲସେ ପୁରା ଫ୍ରାଏ କରିଦେବି। ପୁରା ପାଣି ଶୁଖିଯିବା ଯାଏଁ ଏଟାକେ ପୁରା ଫ୍ରାଏ କରିବି, ଯେନ୍ତାକି ପୁରା ଉପରକେ ତେଲ ପଲେଇ ଆସ୍ବା। ଫିର୍ ପତରକୋବିକେ ଏନେ ପକେଇଦେମା। ଆଉ ଫିର୍ ଏଟା ହେଇଗଲା। 2 ମିନିଟ୍ ଟିକେ ଛାଡ଼ିଦେବେ, 2ରୁ 5 ମିନିଟ୍, ଆଉ ମିକ୍ସ କରିକିନା ଫିର୍ ଟିକେ ଗରମ ମସଲା ଦେଇକିନା ବାସ୍ ହେଇଗଲା ପତ୍ରକୋବି ତରକାରୀ। ଆଉ ଏଇଟା ପିଠା କାଜେ କରାଯାଉଛେ। ଏଇଟା ବିରି ଆଉ ଚାଉଳ, ସେଥିରେ ଟିକେ ଇଲାଇଚି ପକାଯାଉଛେ ଆଉ ସେଥିରେ ଚିନି ପକାଯିବା। ଗୁଡ଼ ବି ପକାସନ୍, ବଟ୍ ଚିନି ପକାଯିବା। ଆଜି ଚିନି ପକାବି। ଆଉ ଏଇଟା ମୁଗ ଡାଲିକେ ଇଣ୍ଡକ୍ସନରେ ବସା ହେଇଛେ, କୁକର୍ରେ ନେଇକରି। ତ ମୁଇଁ ଆଜି ଖଟା କରିବି। ଆଉ ମୁଇଁ ଖଟା କେନ୍ତାକିନା କରସି ଦେଖନ୍। ମୁଇଁ ଫାର୍ଷ୍ଟ ଟମାଟୋକେ କାଟିକିନା ପକେଇଲି ଆଉ ଟିକେ ସୋରିଷ ପକେଇଥିଲି। ଆଉ ଟମାଟୋରେ ଟିକେ ସଲ୍ଟ ଆଉ ହଳଦୀ ପାଉଡ଼ର ପକାଇବି। ଫିର୍ ତାକେ 2-4 ମିନିଟ୍, 5 ମିନିଟ୍ ତାକୁ ଛାଡ଼ିଦେବି ଢକ୍କନ୍ ଦେଇକିନା। ଫିର୍ ଟିକେ ଯେତେବେଲେ ଟମାଟୋଟା ସିଝିଯିବା, ଟମାଟୋ ସିଝିଲା ପରେ ପରିବା ପକାଇବି, ଯେନ୍ଟାକି କୁମଡ଼ା, ବାଇଗଣ ଆଉ ମୂଲା, ଯେନ୍ଟାକି ମୁଇଁ ଆଗରୁ ସିଝେଇକିନା ରଖିଛେଁ। ଆଉ ଯେନ୍ ଝୁନଗା କହେସନ୍, ଝୁନଗାକେ ରାତିରେ ମା ବତୁରେଇ ଦେଇଥିଲେ ଆଉ ଏନେ ପକାଯାଇଛେ। ଦେଖୁଥିବେ, ବ୍ଲାକ୍ ବ୍ଲାକ୍ ଦେଖାଯାଉଛେ, ବ୍ଲାକ୍ କଲର୍ର ଝୁନଗା। ଆଉ ଏଇଟା ମୋର୍ ପୁରା କମ୍ପ୍ଲିଟଲି ସିଝିଗଲା ପରେ ମୂଲା ପକେଇଲି। ମୂଲା ମୁଇଁ ପୁରା ଲୁଣ ଆଉ ହଳଦୀ ଟିକେ ଦେଇକିନା ସିଝେଇକିନା ରଖିଥିଲି। ଆଉ ଏଇଟା ମିକ୍ସ କରିବି, ପରେ ସୋରିଷ ବେସର ପକାବି। ସୋରିଷ ବେସରରେ କିଛି ନାଇଁ ପଡ଼ି, ଖାଲି ସୋରିଷ ଆଉ ମରିଚ ପଡ଼ିଛେ ଆଉ ଧନିଆ ପତ୍ର। ଆଉ ସେଥିରେ ଟିକେ ଦହି ମିଶା ଯାଇଥିଲା। ଆଉ ପରେ ଦହି ଆଉ ପାଣି ଫାଣି ସବୁ ପକାଗଲା ନା, ସେଟା କମ୍ପ୍ଲିଟ୍ ହେଇଗଲା ନା, ଖାଲି ମାନେ ଫୁଟିଲେ ଏକା ବନ୍ଦ ହେଇଯିବା। ଆଉ ଇଆଡ଼େ ପିଠା ବନାଯାଉଛେ, ଖାଲି ବିରି ଚାଉଳ ଆଉ ସେଥିରେ ଚିନି ପଡ଼ିଛେ ଆଉ ଟିକେ ଇଲାଇଚି ପଡ଼ିଛେ, ସେତ୍କିରେ ଏକା ଏଇଟା ପିଠା କରାଯାଉଛେ। ଆଉ ପିଠା ସରିଗଲା। ଏବେ ମୁଇଁ ମଗୁଆ କରିବି। ମଗୁଆ ଯେନ୍ଟାକି ବରା ଏକା, ବାକି ଟିକେ ଛୋଟ ଛୋଟ କରାଯାଇସି ଆଉ ସେଥିରେ କିଛି ନାଇଁ ପଡ଼େ। ବାକି ମୁଇଁ ଇନ ଟିକେ ଧନିଆ ପତ୍ର ଆଉ ଜିରା ବି ପକେଇ ଦେଇଛେଁ ଆଉ ଟିକେ କଞ୍ଚା ଲଙ୍କା ବି ଦେଇ ଦେଇଛେଁ। ଆଉ ମା ଏଥିରେ ସୁଜି ବି ପକେଇଥିଲେ। ତ ସବୁକେ ଭଲସେ ଟିକେ ଫେଣ୍ଟି ଦଉଛେଁ ଆଉ ତାପରେ ଏଇଟା ମୁଇଁ ମଗୁଆ ବନାବି। ଆଉ ସବୁ ମୋର୍ କମ୍ପ୍ଲିଟ୍ ହେଇଗଲା। ଏଇଟା ହଉଛେ ମୁଗ ଡାଲି, ଆଉ ଏଇଟା ହଉଛେ ପତ୍ରକୋବିର ତରକାରୀ, ଆଉ ଏଇଟା ବରା ଆଉ ପିଠା, ଏଇଟା କ୍ଷୀରି, ଆଉ ଫିର୍ ଖଟା କରିଛେଁ। ଆଉ ଏଇଟା ମୋର୍ ମା ପୂଜା କରିଛେ ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଅଲକମା ଭଗବାନକେ ପୂଜା କରସନ୍ ଯେ ମୋର୍ ମା ଏଇଟା ଗଣେଶ ପୂଜା କରସି, ଗଣେଶ ଭଗବାନକେ ପୂଜା କରସି। ତ ମୋର୍ ମା କେ ଫଟୋ ହ୍ୱାଟ୍ସଆପ୍ରେ ପଠେଇଥିଲା, ତ ମୁଇଁ ଇନ ଆଡ଼୍ କରିଦେଇଛେଁ ଟିକେ ଟିକେ। ଭାତ, ଡାଲି, ତରକାରୀ ସବୁକେ ମିକ୍ସ କରିକିନା ଆଉ ଗୁଣା ଗୁଣା କରିକିନା ପତ୍ରରେ, ପିପଲ ପତ୍ର ବୋଧେ ସେଟା, ସେଥିରେ ଗୁଣା ଗୁଣା କରିକିନା ଭାତ ବାଗିର୍ ଗୁଣା ଗୁଣା କରିକିନା ସେନେ ଭଗବାନକେ ଦିଆଯିବା। ଆଉ ଏବେ ବନ୍ଧା ଯାଉଛେ।
ହଁ, କହି କହିକିନା କର।
ଇଟା ଆଖିରଟା।
ଜୋର ସେ କୁହ ନା।
ଆଖିରଟା।
I shadow.
I shadow.
ହଁ।
ଏବେ ମୋର୍ ଦୁଲହନ ମେକଅପ୍ ଷ୍ଟାର୍ଟ ହେଇଛେ। ମୋମୋ ମୋର୍ ମେକଅପ୍ ନଉଛନ୍ ଆଉ ମୋମୋକେ ମେକଅପ୍ କରବାକେ ବହୁତ
No, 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 no.
Makeup ଜାନସ? ତମେ ନିଜେ ପାର୍ଲର ଖୋଲିଛ କି କେନ୍ତା?
ଟିକେ ମୋର୍ ହେଲ୍ପ କରୁଛନ୍।
ଓହୋ।
ଓହୋ, ତମର ପାର୍ଲରରେ ତମର ମା ବାପା ଟିକେ ଟିକେ ବସନ୍?
नहीं, झूठ बोल रहा है।
ସାମାନ ଖାଲି କିଣି ଦେସନ୍, ମା ବାପା ଟିକେ ହେଲ୍ପ କରିଦେସନ୍। ଗୋଟେ ଲୋକ ମେକଅପ୍ କଲେ କେତେ ଟଙ୍କା ନେସ?
ଟଙ୍କା।
ଉଖଲା କରିଦେସ ନା?
ଘର ଲୋକମାନକେ।
ଘର ଲୋକ ମାନକେ ପଇସା ନେଇ ନିଅ, ଯେନ୍ତା କି ମୁଇଁ ଭାଉଜ।
ଆଉ ଇ ଦୁଲହନ ମେକଅପ୍ରେ ହ୍ୱାଇଟ୍ ନେଇ କରିକିନା ବ୍ଲାକ୍ କରାଯାଇସି। ଏଇଟା ଗୋଟେ ନୂଆ ପ୍ରକାରର ଦୁଲହନ ମେକଅପ୍ ମମୁ କରଉଛନ୍ ମୋକେ।
ସବୁ କିନି।
ଦେଖାଅ ତ କାଣା କାଣା ଲଗାଲ ଯେ। ଏଇଟା ମେକଅପ୍ ଦେଖି।
ପୁରା ମେକଅପ୍ ଯେନ୍ କୁର୍ତ୍ତି ଯାର ମେକଅପ୍ ହେଇଯାଏସି କିନି, ବେଲେ ବ୍ଲୁ ବେଶୀ।
ଦିଶୁଛେ ତମେ ମେକଅପ୍ କର। ମମୁ ବ୍ୟୁଟି ପାର୍ଲରକେ ଯାକେ ସଜେଇ ହେବାର ଅଛି ଆସିବ, ସେ ଦୁଲ୍ହନ ମେକଅପ୍ କରି ଜାନସନ୍।
No, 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 no.
ଇଆଡ଼େ ଦେଖ।
ଆଉ ଇଟା ବ୍ଲେକିର ଶୋଇବା ଜାଗା ବେଲେ ସେ ଇନ ଶୋଇସି। ଆଉ ଏତ୍କିରେ ମୋର୍ ଭିଡ଼ିଓଟା ଏଣ୍ଡ କରୁଛେ ଫ୍ରେଣ୍ଡସ୍, କାଲ୍କେ ଫିର୍ ଦେଖା ହେମା।